ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସକୁ ସଫଳତା। ପଦ୍ମପୁର ଅଞ୍ଚଳରେ ଗତ କିଛି ଦିନ ଧରି ଚାଲିଥିବା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। 6 ଜଣ ବାଇକ୍ ଚୋରଙ୍କୁ ପଦ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 8ଟି ବାଇକ୍ ଜବତ ହୋଇଛି। ଏନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁଦ୍ଧା 6ଟା ମୋଟରସାଇକେଲ, ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି। ଆଉ 3ଟି କେସ୍ ହେଇଛି। 3ଟି କେସ୍ ଟୋଟାଲ 5 ଜଣ ଗିରଫ ହେଇଛନ୍, ଯେନ୍ମାନେ ହେଲେ ପଦ୍ମପୁରର ରାଜେନ୍ଦ୍ର ପ୍ରଧାନ, ତାର ପାର୍ଟନର ଚନ୍ଦ୍ରଭାନୁ ଧରୁଆ ଲୋହରାପାଲି, ଆଉ ଶଙ୍କର ନନ୍ଦ ଗାଇସିଲେଟ, ଆଉ 2 ଜଣ ହେଲେ ଶ୍ରୀକାନ୍ତ ମେହେର ସିଂହେନପୁର, ରାଜୁ ଲୁହାର ଚାରପାଲି। ଆଉ ଏଥିରେ ଆଉ କେତେ ଜଣ ବି ସଂଶ୍ଳିଷ୍ଟ ଅଛନ୍, ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆଉ ଖୁବ୍ ଶୀଘ୍ର ବୋଧେ ଆଉ କେତେ ମୋଟରସାଇକେଲ ରିକଭର ହେବ ଏବଂ ଆଉ କେତେ ଜଣଙ୍କୁ ମଧ୍ୟ ଗିରଫ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ହେମନ୍ତ ସାହୁ ରହିଛନ୍ତି। ହେମନ୍ତ, ପଦ୍ମପୁର ଅଞ୍ଚଳରେ ଗତ କିଛି ଦିନ ଧରି ଚାଲିଥିବା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସକୁ ସଫଳତା ମିଳିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ସେମାନଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯାଇଛି। ବାରମ୍ବାର ଏହି ଚୋରମାନେ ଏହି ଅଞ୍ଚଳରେ ବାଇକ୍ ଚୋରି କରି ଲୋକଙ୍କୁ ହଇରାଣ କରୁଥିଲେ। ତେଣୁ କିଛି ଦିନ ହେଲା ପୋଲିସ ତାର ସୁରାଗ ଲଗାଇ ନେହେରୁ ଗଳିରେ ଥିବା ରାଜେନ୍ଦ୍ର ପ୍ରଧାନ ଘରକୁ ପହଞ୍ଚିଥିଲା। ତାଠାରୁ ସୁରାଗ ପାଇ ବାକି ଅନ୍ୟ ଲୋକଙ୍କୁ ଧରିବା ସକ୍ଷମ ହେଇଥିଲା ପ୍ରିୟଙ୍କା।
ନିହାତି ରୂପେ ହେମନ୍ତ, ଆଉ ଏକ କଥା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଯାହାକି ସୂଚନା ରହିଛି, 6 ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ରହିଥିଲେ, ସେମାନଙ୍କ ସହଯୋଗୀ ଆଉ କିଏ କିଏ ଥିଲେ, ଏନେଇ କିଛି ପୋଲିସ କହୁଛି କି, ପ୍ରତିକ୍ରିୟା ରଖିଛି କି? ସେମାନଙ୍କୁ ଧରିବା ପାଇଁ କ'ଣ ପ୍ରୟାସ ଜାରି ରଖିଛି ପୋଲିସ?
ହଁ, ପଦ୍ମପୁର ଏସଡିପିଓଙ୍କ କହିବା ମୁତାବକ ଆଉ କିଛି ଲୋକ ବି ସହଯୋଗ କରୁଥିଲେ ତାଙ୍କୁ, ତାଙ୍କଠାରୁ କେଉଁ କେଉଁ ଲୋକ ଗାଡ଼ି କିଣିଥିଲେ ସେଇ ବିଷୟରେ ମଧ୍ୟ ତଦନ୍ତ ଚାଲିଛି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ହେମନ୍ତ ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପଦ୍ମପୁର ଅଞ୍ଚଳରେ ଗତ କିଛି ଦିନ ଧରି ବାଇକ୍ ଚୋରି ଚାଲିଥିଲା। ଏ ରାକେଟର ପର୍ଦ୍ଦାଫାଶ କରିଛି ପଦ୍ମପୁର ପୋଲିସକୁ ସଫଳତା ମଧ୍ୟ ମିଳିଛି। 6 ଜଣ ବାଇକ୍ ଚୋରଙ୍କୁ ପଦ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 8ଟି ବାଇକ୍ ଜବତ ହୋଇଛି।